ତ ତା ପାଇଁ ଟେକ୍ନିକାଲ ରିଜିନ୍ ଯୋଗୁଁ ଆମେ 2 ତାରିଖ ଦିନ ଢେଙ୍କାନାଳ ଡାକ ଡିଭିଜନ ଅନ୍ତର୍ଗତ ଅନୁଗୁଳ ଆଉ ଢେଙ୍କାନାଳ ଡିଭିଜନ, ଅନୁଗୁଳ ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ସମସ୍ତ ପୋଷ୍ଟ ଅଫିସ। ମୋ ନାଁ ଯମେଶ୍ୱର ଗଡ଼ନାୟକ, ମୁଁ ଢେଙ୍କାନାଳ ଡାକ ମଣ୍ଡଳର ଅଧୀକ୍ଷକ ଭାବରେ କାମ କରୁଛି। ତ ଆମ ପୋଷ୍ଟାଲ ଡିପାର୍ଟମେଣ୍ଟରେ ଆସନ୍ତା 4 ତାରିଖ, ଅଗଷ୍ଟ 4 ତାରିଖ ଅର୍ଥାତ୍ ସୋମବାର ଦିନଠୁ ଗୋଟେ ନୂଆ ସଫ୍ଟୱେୟାରର ଆରମ୍ଭ ହେଉଛି, ଯେଉଁଥିରେ କି ଆଗରୁ ଯେଉଁ କାମ ହେଉଥିଲା ତାକୁ ତ୍ୱରିତ ସେବା ଆମେ ଦେଇପାରିବୁ ଏବଂ ଲୋକମାନଙ୍କୁ ବେଟର୍ ସର୍ଭିସ୍, ଆଗରୁ ଯାହା ଦିଆଯାଉଥିଲା ତା ଅପେକ୍ଷା ବେଟର୍ ସର୍ଭିସ୍ ଆମେ ଦେଇପାରିବୁ। ତ ତା ପାଇଁ ଟେକ୍ନିକାଲ ରିଜିନ୍ ଯୋଗୁଁ ଆମେ 2 ତାରିଖ ଦିନ ଢେଙ୍କାନାଳ ଡାକ ଡିଭିଜନ ଅନ୍ତର୍ଗତ ଅନୁଗୁଳ ଆଉ ଢେଙ୍କାନାଳ ଡିଭିଜନ, ଅନୁଗୁଳ ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ସମସ୍ତ ପୋଷ୍ଟ ଅଫିସ ଟେମ୍ପୋରାରିଲି କାର୍ଯ୍ୟକ୍ଷମ ହେବା ପାଇଁ ବନ୍ଦ କରିବୁ, କାର୍ଯ୍ୟ ବନ୍ଦ କରିବୁ। ଏବଂ ତା ପାଇଁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ସେମାନେ ଆମ ସହିତ ସହଯୋଗ କରନ୍ତୁ। ସମସ୍ତ କାର୍ଯ୍ୟାଳୟ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଯେଉଁମାନେ ଆମ ଡାକ ବିଭାଗ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ସେମାନେ ଆମ ସହିତ ସହଯୋଗ କରନ୍ତୁ। ଏବଂ 2 ତାରିଖରେ ଆମେ ଯେଉଁ ଟ୍ରାନଜିସନ୍ ପିରିୟଡ଼ରେ ଆମେ ଚେଞ୍ଜ କରୁଛୁ ଆମ ସଫ୍ଟୱେୟାରକୁ, ତା ପାଇଁ 2 ତାରିଖରେ ପୋଷ୍ଟ ଅଫିସକୁ ବନ୍ଦ ରଖିବା ପାଇଁ ଆମେ ଯୋଜନା କରିଛୁ। ତା ସହିତ ଆମକୁ ସହଯୋଗ କରନ୍ତୁ। ଧନ୍ୟବାଦ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।